Hi everyone, welcome back to Ajit Sonu Education. ଯୁକ୍ତ ଦୁଇ ଫର୍ମ ପୂରଣ 14ରୁ। ଠିକ୍ ଶୁଣିଛନ୍ତି, +2 ବୋର୍ଡ଼ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ହେବ, ଅନଲାଇନ୍ ଫର୍ମ ଫିଲ୍ଅପ୍। ନିଜେ ଆପ୍ଲାଏ କରିପାରିବେ କି? ନିଜେ ଫର୍ମ ଫିଲ୍ଅପ୍ କରିପାରିବେ କି? ନା, ନିଜେ ଫର୍ମ ଫିଲ୍ଅପ୍ କରିବାନି, କଲେଜକୁ ଯାଇକି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମାନେ କଲେଜକୁ ଯାଇକି ଆମେ ସବୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ସବମିଟ୍ କଲେ କଲେଜରେ ପ୍ରିନ୍ସିପାଲ୍ କ'ଣ କରିବେ ନା ଆପଣଙ୍କର ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ। ବୁଝିପାରିଲେ? ଯେଉଁଟାକି ଆମର ସିଏଚ୍ଏସ୍ସିକୁ ଅପଡ଼େଟ୍ ଦିଆଯିବ, ମାନେ କେତେ ଜଣଙ୍କର ଫର୍ମ ଫିଲ୍ଅପ୍ କରାହେଉଛି, ଆପଣଙ୍କ ଡିଟେଲ୍ ଯିବ ନା ସିଏଚ୍ଏସ୍ସିକୁ, ସେଇଟା ହିଁ ଫର୍ମ ଫିଲ୍ଅପ୍ କରାହେବ। ବୋର୍ଡ଼ ପରୀକ୍ଷା କେତେ ଜଣ ଦେବେ, ସେଥିପାଇଁ ଫର୍ମ ପୂରଣ। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଆଜିର ଭିଡ଼ିଓରେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଯଦି ଆମ ସହିତ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ କରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଦେଖିନିଅନ୍ତୁ। ଆଉ ଗୋଟେ କଥା, ଡିସ୍କ୍ରିପ୍ସନ୍ ଆହୁରି ମଧ୍ୟ ଲିଙ୍କ୍ ଅଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓର ଲିଙ୍କ୍ ଗୁଡ଼ିକ। କ'ଣ ସେଇଟା ନା ଯେମିତିକି ଆମର +2 ବୋର୍ଡ଼ ଏକ୍ଜାମ୍ ଫର୍ମ ଫିଲ୍ଅପ୍ର ଡକୁମେଣ୍ଟସ୍ ଗୁଡ଼ିକ ଆଉ ଫିଜ୍ ଗୁଡ଼ିକ କ'ଣ ଦରକାର, ତା ଉପରେ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିସାରିଛି। ସେ ଭିଡ଼ିଓଟାକୁ ଦେଖିନେଲେ ଜାଣିପାରିବେ କି କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେଉଛି ଆଉ ଫିଜ୍ କେତେ ଲାଗୁଛି, ତାର ଉପରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିଦେଇଛି ସେ ଭିଡ଼ିଓରେ। ହେଲେ ବି ଏବେ ମୁଁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି ଜଣାଇ ଦେଉଛି। ଖୁବ୍ କମ୍ ସମୟର ଭିଡ଼ିଓ, ଧ୍ୟାନ ସହିତ ଦେଖୁଥାନ୍ତୁ, ଜାଣିପାରିବେ। ଦେଖନ୍ତୁ, ଯୁକ୍ତ ଦୁଇ ଫର୍ମ ପୂରଣ 14ରୁ। 2023 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ଆସନ୍ତା 14 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ତ ନଭେମ୍ବର 14 ଠାରୁ ଆମର କ'ଣ ହେବ ନା ଫର୍ମ ପୂରଣ ଆରମ୍ଭ ହୋଇଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ବା ନୋଟିସ୍ ପ୍ରକାଶ ପାଇଛି। ବୁଝିପାରୁଛନ୍ତି? ନୋଟିସ୍ର ମାନେ ଅପଡ଼େଟ୍ ତ ମୁଁ ଏଇ ଚ୍ୟାନେଲରେ ଜଣାଇ ଦେଇସାରିଛି। ତେଣୁକରି ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଭଳି ନୂଆ ନୂଆ ଅପଡ଼େଟ୍ ଆସିଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ନଭେମ୍ବର 29, ମାନେ ସରି, ନଭେମ୍ବର 19 ମଧ୍ୟରେ ବିନା ଜରିମାନାରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ବିନା ଜରିମାନାରେ କେଉଁ ତାରିଖ ଭିତରେ? ନଭେମ୍ବର 19। ଫି ମାତ୍ର ଦେବା ପାଇଁ ପଡ଼ିବ। ଆଉ ଜରିମାନା ମାନେ କ'ଣ? Extra charge. ଯଦି ଆମେ ସମୟ ସୀମା ଭିତରେ ଯଦି ଫର୍ମ ଫିଲ୍ଅପ୍ କରିଦେଉଛେ, ତାହେଲେ ଆମକୁ ଏକ୍ସଟ୍ରା ଚାର୍ଜ କିଛି ଦେବା ପାଇଁ ପଡ଼ିବ। ଯେତିକି ମୂଲ୍ୟ ଦେବା କଥା ସେତିକି ହିଁ ଦେୟ ଦେବା। ବୁଝିପାରିଲେ ତ? 21ରୁ 23 ତାରିଖ ମଧ୍ୟରେ ଫି ଦାଖଲ କରିବେ। ଫି ଦାଖଲ କରିବାକୁ କହୁଛି ନା 21ରୁ 23 ତାରିଖ, ନଭେମ୍ବର 21, ନଭେମ୍ବର 23। ନଭେମ୍ବର 21ରୁ 26 ମଧ୍ୟରେ 100 ଟଙ୍କା ଜରିମାନା ଏବଂ 28ରୁ 30 ମଧ୍ୟରେ 450 ଟଙ୍କା ଜରିମାନା ଦେଇ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଯଦି ସେଇ ତାରିଖ ଭିତରେ ଫର୍ମ ପୂରଣ କରିପାରୁନାହାନ୍ତି, ଆମକୁ ଜରିମାନା ଦେଇକି ଫର୍ମ ପୂରଣ କରିବା ପାଇଁ ପଡ଼ିବ। ତାରିଖ ଯାହା କହିଲି, କେଉଁ ତାରିଖ କେଉଁ ତାରିଖ ଭିତରେ କଲେ ଆମକୁ ଏତିକି ଟଙ୍କା ଫି ଲାଗିବ, 100 ଟଙ୍କା ଜରିମାନା। ସେତିକି ବି ହେଲାନି, ତାପରେ 28ରୁ 30 ତାରିଖ କଲେ ଆମକୁ 450 ଟଙ୍କା ଜରିମାନା, ଏମିତି ଅଛି। ଜାଣିପାରିଲେ ତ? ଏହାରି ଉପରେ ଯେଉଁମାନେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବେ, ସେମାନେ 28ରୁ 30 450, ମାନେ 450 ଟଙ୍କା ଜରିମାନା ଦେଇଥିବା ଛାତ୍ରଛାତ୍ରୀ ଡିସେମ୍ବର 1ରୁ 3 ମଧ୍ୟରେ ଫି ଦାଖଲ କରିବେ। ଫି ଦାଖଲ କରିବା ପାଇଁ କଥା ବି କୁହାହେଉଛି। ହେଲା, ଫର୍ମ ପୂରଣ ବାବଦରେ ଛାତ୍ରଛାତ୍ରୀଙ୍କୁ 520 ଟଙ୍କା ଦେବାକୁ ପଡ଼ିବ। କେତେ ଟଙ୍କା? 520 ଟଙ୍କା। ଯଦି ହଁ, ଆଉ ତା ସହିତ ଆଉ ଗୋଟେ କୁହାହେଉଛି, 500 ଟଙ୍କା ମାନେ 520 ତ ଯେମିତି ବି ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ଫର୍ମ ପୂରଣର ଟଙ୍କା। ଆଉ ଗୋଟେ ଆମର ପ୍ରାକ୍ଟିକାଲ ପ୍ରୋଜେକ୍ଟ ପାଇଁ 40 ଟଙ୍କା ଫି ଦେବା ପାଇଁ ପଡ଼ିବ। ମାନେ ପ୍ରତି ପେପର ଲାଗି ପେପର ପିଛା 40 ଟଙ୍କା, ମାନେ ପର୍ ପେପର 40 ଟଙ୍କା। ଆପଣଙ୍କ ଯେତେଟା ପ୍ରାକ୍ଟିକାଲ, ଯେତେଟା ପ୍ରୋଜେକ୍ଟ ହେଉଥିବ, ତାହାରି ଅନୁସାରେ ଗୋଟେ ପେପରକୁ 40 ଟଙ୍କା ହିସାବରେ ଦେବା ପାଇଁ ପଡ଼ିବ। ବୁଝିପାରିଲେ? ଏବେ କିଛି ଡାଉଟ୍ ନଥିବ ଭାବୁଛି। ଆପଣ ତ ଜାଣିଥିବେ କେତେଟା ପ୍ରାକ୍ଟିକାଲ ହେଉଛି, କେତେଟା ପ୍ରୋଜେକ୍ଟ ହେଉଛି, ତାକୁ ଧରିକି ଆପଣ ଗୋଟେ ପେପରକୁ 40 ଟଙ୍କା ହିସାବରେ ନେଇକି ଯିବେ। ଆଉ କିନ୍ତୁ 520 ନେବା ପାଇଁ ପଡ଼ିବ। 520 ବା ପରେ ଯେତେଟା ପ୍ରାକ୍ଟିକାଲ ପ୍ରୋଜେକ୍ଟ ହେଉଛି, ତାକୁ ଧରିକି ଗୋଟେ ପେପରକୁ 40 ଏମିତି ନିଆଯିବ। ବୁଝିପାରିଲେ? କଲେଜର ସାମ୍ସ ପୋର୍ଟାଲ ଜାଣିଛନ୍ତି? ସାମ୍ସ ପୋର୍ଟାଲ ତ ସେଇ ସାମ୍ସ ପୋର୍ଟାଲରେ, ମାନେ ସାମ୍ସ ପୋର୍ଟାଲ ଜରିଆରେ କର୍ତ୍ତୃପକ୍ଷ ପିଲାଙ୍କ ଫର୍ମ ପୂରଣ କରିବେ। ଆବଶ୍ୟକୀୟ କାଗଜପତ୍ର ସହ ନିର୍ଭୁଲ ଭାବେ ପିଲାଙ୍କ ଫର୍ମ ପୂରଣ କରିବା ପାଇଁ ସିଏଚ୍ଏସ୍ସିର ପରୀକ୍ଷା ନିୟନ୍ତ୍ରକ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା, ମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ବା ନୋଟିସ୍ ପଠାଇଛନ୍ତି। ଏଥିସହ ଫର୍ମ ପୂରଣ ନେଇ ଗାଇଡ଼ଲାଇନ୍ ବି ଜାରି ହୋଇଛି। ଗାଇଡ଼ଲାଇନ୍ଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ତାହାର ଉପରେ ନୂଆ ନୂଆ ଅପଡ଼େଟ୍ ଆଣିବା, ନୂଆ ନୂଆ ଭିଡ଼ିଓ ଆଣିବା, ଆପଣଙ୍କ ସବୁ କିଛି ଡାଉଟ୍ କ୍ଲିୟର କରିବା। ବୁଝିପାରିଲେ? ଏବେ ତ ଆଜିର ଅପଡ଼େଟ୍ଟା ପୁରା ମାନେ ଡିଟେଲ୍ସ ଜାଣିପାରିଲେ। ସୋ ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ ତାରିଖ ମନେ ରହିଲା, ତାରିଖ ଅନୁସାରେ ସବୁକିଛି ଫର୍ମ ପୂରଣ ହେବ। ନିଜେ କେବେ ବି ହେଇପାରିବନି, କଲେଜକୁ ଗଲେ ହିଁ ଫର୍ମ ପୂରଣ ହେବ। So thank you so much, student, thank you for watching. ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।